ଓଡ଼ିଶାର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ସଫଳ ହେଉଛି କୋଳି ଚାଷ। ନିଆଳି ଅଞ୍ଚଳର ତିନି ସାଙ୍ଗଙ୍କ ଉଦ୍ୟମରେ 3 ଏକର ଜମିରେ ଫଳିଛି ବିଦେଶୀ ପ୍ରଜାତିର କୋଳି। କରୋନା ସମୟରେ ନୂଆ କିଛି କରିବା ଉଦ୍ଦେଶ୍ୟରେ ୟୁଟ୍ୟୁବ୍ ସର୍ଚ୍ଚ କରି ଚାଷ ଆରମ୍ଭ କରିଛନ୍ତି ତିନି ଜଣ ସାଙ୍ଗ। ଖାଇବାକୁ ବେଶ୍ ସ୍ୱାଦିଷ୍ଟ ହୋଇଥିବାରୁ ଗାଁ ଗହଳିର ଲୋକେ ଏହାକୁ କିଣୁଥିବା କହୁଛନ୍ତି ଯୁବ ଚାଷୀ।
ନିଆଳି ମାଟିରେ ଥାଇଲାଣ୍ଡ କୋଳି। କୋଳି ଚାଷ କରି ଲକ୍ଷପତି ହେଲେ ଯୁବ ଚାଷୀ। ନିଆଳି ମାଟିରେ ଫଳିଛି ଥାଇଲାଣ୍ଡ କୋଳି। ଗୋଟିଏ ଗୋଟିଏ ଗଛରେ ଏତେ ପରିମାଣର କୋଳି ଫଳିଛି, ଲାଗୁଛି ଯେମିତି ଗଛଗୁଡ଼ିକ ଭାଙ୍ଗି ପଡ଼ିବ। ସେଥିପାଇଁ ଗଛଗୁଡ଼ିକୁ ବାଡ଼ି ସାହାଯ୍ୟରେ ବାନ୍ଧି ରଖିବାକୁ ପଡୁଛି। ଓଡ଼ିଶାର ପ୍ରାୟ ବିଭିନ୍ନ ସ୍ଥାନରେ ଏଭଳି ଚାଷକୁ ଲୋକେ ଆପଣାଇ ବେଶ୍ ଲାଭବାନ ହେଉଥିବାର ଦେଖିବାକୁ ମିଳିଛି। କରୋନା ସମୟରେ ନୂଆ କିଛି କରିବା ଉଦ୍ଦେଶ୍ୟରେ ୟୁଟ୍ୟୁବ୍ ସର୍ଚ୍ଚ କରିବା ପରେ ଏଭଳି ଚାଷ ବିଷୟରେ ମନ ବଳାଇଥିଲେ ନିଆଳି ଅଞ୍ଚଳର ତିନି ଜଣ ସାଙ୍ଗ। କୋଳି ଚାଷ କରି ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରି ସଫଳ ହୋଇଛନ୍ତି ତିନି ଜଣ ଯୁବ ଚାଷୀ।
ତିନି ଜଣ ମିଶିକିରି ସିଦ୍ଧାନ୍ତ କଲୁ ଏମିତି କିଛି ନୂଆ କରିବା ପାଇଁ। ନୂଆ କରିବା ପାଇଁ ଚିନ୍ତା କରୁ କରୁ ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିଲୁ। ସର୍ଚ୍ଚ କରି ଦେଖିଲା ପରେ ତିନି ଜଣ ମିଶି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲୁ। ବର୍ତ୍ତମାନ 3 ଏକର ପାଖାପାଖି ବିଲ ଆମେ ଲଗେଇଛୁ। ଆଉ ଯେତିକି ଆଶା କରିଥିଲୁ, ଆଶାତୀତ ଫଳ ବି ବର୍ତ୍ତମାନ ହେଇଛି।
ଆମର ଅବହେଳା ଟିକେ ହେଇଗଲା ବର୍ଷା ଯୋଗୁରୁ, କିନ୍ତୁ ଯେତିକି ବି ହେଇଛି, କିନ୍ତୁ ଆମ ଗଛର ଫଳ ବି ଠିକ୍ ଅଛି। ଆମର ଗଛ ଦେଖିକିରି ଫଳ ବି ଆମର ଠିକ୍ ଅଛି।
ନିଆଳି କରାଙ୍ଗ ଗାଁର ଯୁବଚାଷୀ ପ୍ରତାପ ବେହୁରା, ଅଜୟ କୁମାର ଶାସନୀ ଓ ଦେବୀଦତ୍ତ ମହାନ୍ତି କିଛିଦିନ ହେଲା ପାରମ୍ପରିକ ଚାଷ କରୁଥିବା ବେଳେ ଏଥିରେ ତାଙ୍କୁ ବିଶେଷ ଲାଭ ମିଳୁନଥିବାରୁ ନୂଆ କିଛି କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଥିଲେ। ଚାଷ ସମ୍ପର୍କରେ ଅନୁସନ୍ଧାନ କରିବା ପରେ କଲିକତାର ଏଜେଣ୍ଟ ଜରିଆରେ ଥାଇଲାଣ୍ଡରୁ ଚାରା ମଗାଇ 3 ଏକର ଜମି ଲିଜ୍ରେ ନେଇ ଏଭଳି ଚାଷ କରୁଛନ୍ତି। ମାତ୍ର 7 ମାସ ଭିତରେ ଏହି ଚାଷ ତିନି ସାଙ୍ଗକୁ ବେଶ୍ ସଫଳତା ଦେଇଛି। ଏହି କୋଳି କିଲୋ ପ୍ରତି 80ରୁ 100 ଭିତରେ ବିକ୍ରି ହେଉଛି। ପ୍ରତିଦିନ ପାଖାପାଖି 50 କିଲୋ ଓଜନର କୋଳି ତୋଳୁଛନ୍ତି ଯୁବଚାଷୀ, ଯାହାର ମୂଲ୍ୟ 5000 ଟଙ୍କା ହେବ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଯଦି ଆମେ ଲଗେଇଥାନ୍ତୁ, ତାହେଲେ ଆମର ଗଛର ଗ୍ରୋଥ୍ ଟିକେ ଅଧିକ ହେଇଥାନ୍ତା, ଆଉ ଟିକେ ଆମର ପ୍ରଡକ୍ସନ୍ ବି ଅଧିକ ଆସିଥାନ୍ତା। ତେଣୁ ଆମର ପ୍ରଡକ୍ସନ୍ ଟିକେ କମିଗଲା, ଯେଉଁଟାକି ଏବେ 10 କେଜିରୁ 15 କେଜି ଆମେ ଯେଉଁଟା ଏବେ ପାଉଛୁ ଗୋଟେ ଗୋଟେ ଗଛରୁ। ଯେତେଟା ଫେବୃଆରୀ ମାର୍ଚ୍ଚ ମାସରେ ଆମେ ଲଗେଇଥାନ୍ତୁ କି ଜାନୁଆରୀ ମାସରେ ଫେବୃଆରୀ ଲଗେଇଥାନ୍ତୁ, ତାହେଲେ ଆମେ 25 କେଜି, 30 କେଜି ପ୍ରଡକ୍ସନ୍ ପାଇଥାନ୍ତୁ।
ନିଆଳି ଅଞ୍ଚଳ ଭିତରେ ଏତେ ଭଲ କୋଳି ଚାଷ ହେଉଛି, ଯେଉଁ କୋଳିଟା କି ବାହାରୁ ଆସୁଥିଲା, ଆମେ ତାକୁ ଖାଉଥିଲୁ। ଏବେ ସେଇଟା ଆମ ନିଜ ଅଞ୍ଚଳରେ ଚାଷ ହେଉଛି, ସେଇଟା ମୁଁ ଶୁଣି ବହୁତ ଖୁସି ଲାଗିଲା ଏବଂ ମୁଁ ଆସିଛି, ଦେଖିଲି ଏତେ ଭଲ କୋଳି, ଏଇଟା ଏତେ ମିଠା ବି ଲାଗୁଛି, ଯାହାକି କଳ୍ପନା କରିହେବନି।
ଶହ ଶହ ଲୋକ ଆସି ମଧ୍ୟ ଚାଷ ଜମି ପାଖରୁ ନେଇଯାଉଛନ୍ତି। ଆହୁରି କିଛି ଅର୍ଡ଼ର ବି ମଧ୍ୟ ଆସୁଛି। ଆମେ ବି ନେବା ଦ୍ୱାରା ଆମଠାରୁ ଯିଏ ଦେଖୁଛନ୍ତି, ସେମାନେ ବି ଚାହୁଁଛନ୍ତି, ନା ନା, ଆମେ ଏମିତି କରିବୁ। ତେଣୁ ଏଇଟା ଗୋଟେ ସଫଳ ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଉ।
ଓଡ଼ିଶାର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ଏହି ଚାଷ ଭଲ ହେଉଥିବାରୁ ଲୋକେ ଏହି ଚାଷକୁ ଆପଣାଉଛନ୍ତି। ଏହି କୋଳି ଖାଇବାକୁ ମିଠା ଓ ସ୍ୱାଦିଷ୍ଟ ହୋଇଥିବାରୁ ଗାଁ ଗହଳିରେ ଲୋକେ ଏହାକୁ କିଣି ନେଉଛନ୍ତି। ତେବେ ନିଆଳି ଅଞ୍ଚଳର ଯୁବ ଚାଷୀଙ୍କ ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଆଗାମୀ ଦିନରେ ଏହି ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ଓ ଆବଶ୍ୟକୀୟ କୃଷି ପରାମର୍ଶ ମିଳିଲେ ଲୋକେ ଲାଭବାନ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।